ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲା ପ୍ରତିବାଦରେ ବାରଙ୍ଗ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଲେ ଲୋକେ। କଟକ ଭୁବନେଶ୍ୱର ରାସ୍ତା ଅବରୋଧ, ଅଟକିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ପୁଲିସ ସହ ମୁହାଁମୁହିଁ ସ୍ଥିତି। ଓଡ଼ିଶାରେ ନାହିଁ ଅପରାଧୀଙ୍କ ସ୍ଥାନ, ଚାଲିଛି ଅପରାଧୀଙ୍କ ତାଲିକା ପ୍ରସ୍ତୁତି। ଆଇନ ଉଲ୍ଲଂଘନ କଲେ ଅନ୍ the spot action ନେଇ ଡିଜିପିଙ୍କ କଡ଼ା ଚେତାବନୀ। 5700ରୁ ଅଧିକ ଅପରାଧୀଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି। 20 ଜିଲ୍ଲାରେ ସାଇବର ଅପରାଧୀଙ୍କ ଉପରେ ରହିଛି ନଜର। ନବରଙ୍ଗପୁରରେ ନାବାଳିକାକୁ ଅପହରଣ ସହ ଦୁଷ୍କର୍ମ ମାମଲା, ଅଭିଯୁକ୍ତକୁ 17 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ପୋକ୍ସୋ କୋର୍ଟ। 2021ରେ ଘଟିଥିଲା ଲଜ୍ଜାଜନକ ଘଟଣା। ଏପଟେ କେନ୍ଦୁଝର ଘଟଗାଁରେ ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ମଧ୍ୟରେ ଛନକା। ସୀମାରେ ଠୁଳ ହେଲେଣି କାଗଜପତ୍ର ନଥିବା ହଜାର ହଜାର ବାଂଲାଦେଶୀ। ଓଡ଼ିଶାର ଅନୁପ୍ରବେଶ ଆଶଙ୍କା, ସୀମାରେ ବଢ଼ିଲା ସତର୍କତା। ପେପର ଲିକ୍ ଯୋଗୁଁ ନିଟ୍ ୟୁଜି ପରୀକ୍ଷା ବାତିଲ ପ୍ରସଙ୍ଗ ମାମଲାର ଶୁଣାଣି କରି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଆଡକ ପ୍ରକୃତି ଉପରେ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। କହିଲେ, ସ୍ପଷ୍ଟ ଦାୟିତ୍ୱ ନିର୍ଦ୍ଧାରଣ ନହେଲେ ସମସ୍ୟା ହେବ ପୁନରାବୃତ୍ତି। ୟୁପିଏସ୍ସି ଭଳି ଅନ୍ୟ ସଂସ୍ଥାଠୁ ଶିଖୁ ଏନ୍ଟିଏ। ରବି ଧାନ କିଣାର ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ଚେତାବନୀ। ଯେଉଁଠି ସମସ୍ୟା ଥିବ ତାର ସମାଧାନ କରାଯିବ କହିଲେ ସମବାୟ ମନ୍ତ୍ରୀ। ଏଥର ସାମାନ୍ୟରୁ କମ୍ ହେବ ମୌସୁମୀ ବର୍ଷା। ସାମ୍ବାଦିକ ସମ୍ମିଳନୀ କରି ମୌସୁମୀ ଓ ଏଲନିନୋ ସମ୍ପର୍କରେ ତଥ୍ୟ ରଖିଲା ଭାରତୀୟ ପାଣିପାଗ ବିଭାଗ। ସାମାନ୍ୟରୁ ଅଧିକ ରହିବ ତାପମାତ୍ରା।